ପାକିସ୍ତାନ ଓ ଆତଙ୍କବାଦର ସମ୍ପର୍କ କାହାକୁ ଅଛପା। ଯେଉଁଠି ଆତଙ୍କବାଦର ନାଁ ଉଠେ, ସେଠି ପାକିସ୍ତାନର ନାଁ ବି ଚର୍ଚ୍ଚାକୁ ଆସେ। ଆଉ ପାକ୍ର ଭାରତ ସହ ଶତ୍ରୁତା ବିଷୟରେ ତ ନ କହିବା ଭଲ। ଜାତିସଂଘ ଭଳି ମଞ୍ଚରେ ବି ପାକ୍ ଅଧିକାରୀ ଭାରତ ବିରୁଦ୍ଧରେ ବିଷ ଓଗାଳିବାରୁ ପଛାନ୍ତି ନାହିଁ। ସବୁବେଳେ ଭାରତକୁ ଆକ୍ଷେପ କରୁଥିବା ଏବଂ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ପାକ୍ର ଅସଲ ଚେହେରା ଏବେ ପଦାରେ ପଡ଼ିଛି। ଆତଙ୍କବାଦ ଉପରେ ଆମେରିକାର ସ୍ୱତନ୍ତ୍ର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ସିଆର୍ଏସ୍ ରିପୋର୍ଟରେ ପାକିସ୍ତାନକୁ ନେଇ ବଡ଼ ଖୁଲାସା ହୋଇଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନରେ 12ଟି ବର୍ବର ଆତଙ୍କବାଦୀ ସଂଗଠନ ଅଛି। ସେଥିରୁ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ଭଳି 5 କୁଖ୍ୟାତ ଆତଙ୍କବାଦୀ ସଂଗଠନର ଟାର୍ଗେଟରେ ରହିଛି ଭାରତ। ଆମେରିକାର ଅଧିକାରୀମାନେ ପାକିସ୍ତାନକୁ ଅନେକ ସଶସ୍ତ୍ର ତଥା ଅଣରାଜ୍ୟ ଆତଙ୍କବାଦୀ ସଂଗଠନ ପାଇଁ ଏକ ସୁରକ୍ଷିତ ସ୍ଥାନ ବୋଲି ଚିହ୍ନଟ କରିଛନ୍ତି, ଯେଉଁଠାରୁ କି ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି। ସିଆର୍ଏସ୍ ରିପୋର୍ଟ ଅନୁସାରେ କିଛି ଆତଙ୍କବାଦୀ ସଂଗଠନ 1980 ମସିହାରୁ ସକ୍ରିୟ ଅଛନ୍ତି। କ୍ୱାଡ ସମ୍ମିଳନୀ ପୂର୍ବରୁ ଆମେରିକା କଂଗ୍ରେସର ଏକ ରିପୋର୍ଟରେ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଶ୍ରେଣୀରେ ସମଗ୍ର ବିଶ୍ୱକୁ ଟାର୍ଗେଟ କରୁଥିବା ଆତଙ୍କବାଦୀ ସଂଗଠନ ରହିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ରହିଛନ୍ତି ଭାରତକୁ ଲକ୍ଷ୍ୟ କରି ଗଠିତ ସଂଗଠନ। ସେଭଳି ତୃତୀୟ ଶ୍ରେଣୀରେ ଆଫଗାନିସ୍ତାନ କେନ୍ଦ୍ରିତ ଆତଙ୍କବାଦୀ ସଂଗଠନ ଓ ଚତୁର୍ଥରେ ଥିବା ଆତଙ୍କବାଦୀ ସଂଗଠନ କେବଳ ପାକିସ୍ତାନ ଭିତରେ ସକ୍ରିୟ ଅଛନ୍ତି ଏବଂ ପଞ୍ଚମ ଶ୍ରେଣୀରେ ଏଭଳି ସଂଗଠନ ଅଛନ୍ତି ଯେଉଁମାନଙ୍କ ନିଶାନାରେ ଅଛନ୍ତି ସିଆ ଓ ଅନ୍ୟ ମୁସଲିମ ସଂଖ୍ୟାଲଘୁ। ତେବେ ଏହି 12ଟି ସଂଗଠନ ଭିତରୁ 5ଟିର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତର କ୍ଷତି କରିବା। ଏହି ତାଲିକାରେ ପ୍ରଥମରେ ରହିଛି ଲସ୍କର ଏ ତୋଇବା। 1980 ଦଶକରେ ଲସ୍କର ଏ ତୋଇବା ଗଠନ ହୋଇଥିଲା। 2001ରେ ଏହାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଭାବେ ଚିହ୍ନଟ କରାଯାଇଥିଲା। ମୁମ୍ବାଇ ଆକ୍ରମଣ ଭଳି ଭାରତରେ ବହୁ ବଡ଼ ବଡ଼ ହାଇ ପ୍ରୋଫାଇଲ୍ ଆତଙ୍କବାଦୀ ହାମଲା ପାଇଁ ନିଜକୁ ଦାୟୀ କରିଛି ଏହି ସଂଗଠନ। ଜୈଶ ଏ ମହମ୍ମଦ। ରିପୋର୍ଟ ଅନୁଯାୟୀ ଜୈଶ ଏ ମହମ୍ମଦର ଗଠନ 2000 ମସିହାରେ କାଶ୍ମୀର ଆତଙ୍କବାଦୀ ନେତା ମାସୁଦ ଅଜହରଙ୍କ ଦ୍ୱାରା ହୋଇଥିଲା ଏବଂ 2001ରେ ଏହାକୁ ମଧ୍ୟ ବିଦେଶୀ ଆତଙ୍କୀ ସଂଗଠନ ଭାବେ ଚିହ୍ନଟ କରାଯାଇଥିଲା। 2001ରେ ଭାରତୀୟ ସଂସଦ ଉପରେ ହୋଇଥିବା ଆକ୍ରମଣରେ ଏହି ସଂଗଠନ ହିଁ ସାମିଲ ଥିଲା। ହରକତୁଲ ଜିହାଦ ଇସଲାମୀ। ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୁଦ୍ଧରେ ଲଢ଼ିବା ପାଇଁ 1980 ଦଶକରେ ଜନ୍ମ ନେଇଥିଲା ଏହି ସଂଗଠନ। କିନ୍ତୁ ସୋଭିଏତ ସେନାର ଆଫଗାନିସ୍ତାନରୁ ପ୍ରସ୍ଥାନ ପରେ ଏହା କାଶ୍ମୀରରେ ନିଜକୁ ସକ୍ରିୟ କରିଥିଲା। 1989ରୁ ଏହା ଭାରତ ବିରୋଧରେ ଜିହାଦ ଲଢ଼ୁଛି। 2010ରେ ଏହାକୁ ମଧ୍ୟ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଭାବେ ଚିହ୍ନଟ କରାଯାଇଥିଲା। ରିପୋର୍ଟରେ କୁହାଯାଇଛି ଯେ କୌଣସି ଅଜ୍ଞାତ ଶକ୍ତି ସାହାଯ୍ୟରେ ଏହା ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ସକ୍ରିୟ ଅଛି। କାଶ୍ମୀରକୁ ପାକିସ୍ତାନରେ ମିଶାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ହିଜବୁଲ ମୁଜାହିଦ୍ଦିନ। 1989ରେ ପାକିସ୍ତାନରେ ଆଇଏସ୍ଆଇ ଦ୍ୱାରା ଗଠନ ହୋଇଥିଲା ଏହି ସଂଗଠନ। କଥିତ ରୂପେ ଏହା ହେଉଛି ପାକିସ୍ତାନର ସବୁଠାରୁ ବଡ଼ ରାଜନୈତିକ ଦଳ ଇସଲାମିକ ପାର୍ଟିର ଆତଙ୍କବାଦୀ ଶାଖା। 2017ରେ ଏହାକୁ ଏଫ୍ଟିଓ ସୂଚୀରେ ସାମିଲ କରାଯାଇଥିଲା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ଏହା ହେଉଛି ସବୁଠାରୁ ବଡ଼ ଓ ପୁରୁଣା ସଂଗଠନ। ଏସବୁ ବ୍ୟତୀତ ସିଆର୍ଏସ୍ ଅନୁଯାୟୀ ପାକିସ୍ତାନରୁ ନିଜ କାର୍ଯ୍ୟକଳାପ କରୁଥିବା ଅନ୍ୟ ଆତଙ୍କବାଦୀ ସଂଗଠନ ମଧ୍ୟରେ ଅଲ୍ କାଇଦା ମଧ୍ୟ ସାମିଲ ଅଛି, ଯାହା ମୁଖ୍ୟତଃ କରାଚି ଓ ଆଫଗାନିସ୍ତାନରେ କାର୍ଯ୍ୟ କରେ। ଆତଙ୍କବାଦୀଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି ପାକିସ୍ତାନ। CRS report Country Report on Terrorism 2019 ଅନୁଯାୟୀ ପାକିସ୍ତାନ କିଛି ଆତଙ୍କବାଦୀ ସଂଗଠନଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ବିଶେଷ କରି ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନରେ ଅଧିକ ପ୍ରାଥମିକତା ଦିଆଯାଏ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ 2019ରେ ଭାରତ ଭିତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଲୋକ ଦେଖାଣିଆ ଭାବେ ମାମୁଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। Bureau report, Nandighosh digital.